ଆଜି ଯେମିତି କହୁଛି, ବିଜେପୁର ଦଉଛି ଭୋଟ ଏବଂ ପରୀକ୍ଷା ସବୁ ରାଜନୈତିକ ଦଳଗୁଡ଼ିକର ଏବଂ ଆଲୋଚନା କରିବା, ଟିକନିକ ଜାଣିବାକୁ ଚେଷ୍ଟା କରିବା କ'ଣ ଚାଲିଛି ବିଜେପୁର ଏବଂ ତିନିଟି ଯାକ ବ୍ଲକ ବିଜେପୁର, ଗାଇସିଲଟ ଏବଂ ବରପାଲିରେ। ଏବଂ ତା ସହିତ ଆଲୋଚନା ମଧ୍ୟ ରହିବ, ପର୍ଯ୍ୟାଲୋଚନା ମଧ୍ୟ ରହିବ। ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ତିନି ଜଣ ଅତିଥି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଲୋଚନା ନିଶ୍ଚିତ ଆରମ୍ଭ କରିବା ପୂର୍ବରୁ ଚିହ୍ନାଇ ଦେବାକୁ ଚାହିଁବି, ଶିଶିର ଗମାଙ୍ଗ ଅଛନ୍ତି ବିଜେପିର ନେତା ଏବଂ ମୋ ସହିତ ଅଛନ୍ତି ମିହିର ମହାନ୍ତି, ବିଜେଡି ପ୍ୟାନେଲିଷ୍ଟ, ଏବଂ ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଭୁପ୍ରସାଦ ତରାଇ। ଏବଂ ଆମ ସହିତ ଆଗକୁ ବି ଯୋଡ଼ି ହେବେ ଅତିଥିମାନେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତା ଆଗରୁ ଟିକେ ନିଶ୍ଚିତ କହିପାରିବି, 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା ଜନାର୍ଦ୍ଦନ। ଆରମ୍ଭ ହୋଇଗଲାଣି ଭୋଟ, କାହାକୁ ଦଉଛନ୍ତି କାହାକୁ ନ ଦଉଛନ୍ତି ଭୋଟ, ଏଇଟା ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଏ ପର୍ଯ୍ୟନ୍ତ ଭୋଟରଙ୍କ ମୁହଁରୁ ସେ କଥା ଜଣାପଡୁନି ବା ପ୍ରତିକ୍ରିୟା ବିହୀନ ଯଦି କୁହାଯାଇପାରିବ। ଭୋଟରମାନେ ବିଜେପୁରବାସୀଙ୍କ ପ୍ରଥମ ପସନ୍ଦ କିଏ ହେବ ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ। ଏବଂ ଯେମିତି କୁହାଗଲା, 13 ଜଣ ପ୍ରାର୍ଥୀ ମଇଦାନରେ ବର୍ତ୍ତମାନ, କିନ୍ତୁ ଲଢ଼େଇ ପ୍ରକୃତରେ ହେଉଛି ତିନି ପ୍ରାର୍ଥୀଙ୍କ ମଧ୍ୟରେ, ବିଜେପି, ବିଜେଡି ଏବଂ କଂଗ୍ରେସ। ଟକରା ଟକରି ପରିସ୍ଥିତି କୁହାଯାଇପାରିବ ଏବଂ ପ୍ରମୁଖ ଦୁଇ ଦଳ ବର୍ତ୍ତମାନ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛନ୍ତି। ଯଦିଓ ତିନିଟା ଦଳର ପ୍ରାର୍ଥୀଙ୍କର ଗୁରୁତ୍ୱ ରହିଛି ଏଇଠି ବିଜେପୁରରେ, କାରଣ ଯଦି କଂଗ୍ରେସର କଥା ଯଦି ଦେଖିବା, ପ୍ରଣୟ ସାହୁ ଅଛନ୍ତି ଏଠିକାର ପ୍ରାର୍ଥୀ ଏବଂ ପ୍ରଣୟ ସାହୁଙ୍କ ଉପରେ ଗୋଟେ ବହୁତ ବଡ଼ ବାଜି ଲାଗିଛି କୁହାଯାଇପାରିବ। ଏଇଥିପାଇଁ ଗତ ତିନି ଥର ଯାକ କଂଗ୍ରେସ ହାତେଇଥିଲା ଏଇ ଆସନକୁ ଏବଂ ଗଡ଼ ବୋଲି କୁହାଯାଉଥିଲା କଂଗ୍ରେସକୁ। ତେଣୁ କଂଗ୍ରେସର ବି ଗୋଟେ ପ୍ରକାର ପ୍ରଶ୍ନ, ସମ୍ମାନର ପ୍ରଶ୍ନ ଏଠିକାର ବିଜେପୁର ଶାସନ ହାତେଇବା। ଯଦି ଦେଖିବା ବିଜେଡିର ନିଶ୍ଚିତ ଭାବରେ, କାରଣ ସୁବଳ ସାହୁ ଯିଏକି ଗତଥର ଥିଲେ ଏବଂ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ବର୍ତ୍ତମାନ ରୀତା ସାହୁ ବର୍ତ୍ତମାନ ବିଜେଡିରେ ଏବଂ ଏଇଠି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପ୍ରଚାର ପାଇଁ। ଏବଂ ଏଇଟା ଗୋଟେ ବଡ଼ ପ୍ରତିଷ୍ଠାର ପ୍ରଶ୍ନ, ଗୋଟେ ଏସିଡ୍ ଟେଷ୍ଟ କୁହାଯାଉଛି 19 ପୂର୍ବର। ଏବଂ ଯଦି ବିଜେପି କଥା କୁହାଯିବ, ସବୁଠୁ ଅଧିକ ପ୍ରତିଷ୍ଠାର ପ୍ରଶ୍ନ ଏଇଥିପାଇଁ 120 ପ୍ଲସ୍ ତାର ଯୋଉ ସ୍ୱପ୍ନ, ତାର ଆଧାର ବିଜେପୁରରୁ ପଡୁଛି କି ନାହିଁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁ ପ୍ରତିଷ୍ଠା ଏବଂ ଆଗକୁ କେତେ ଦବଦବା ରହିବ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ରଙ୍କର, ଏଇଟା ବି ଏଇଠୁ ପରୀକ୍ଷା ହେଇଯିବ। ତେଣୁ ଜଣାପଡ଼ିବ ଆଗକୁ ଆଗକୁ ଏବଂ 28 ତାରିଖ ଦିନ ତ ସ୍ପଷ୍ଟ ହେଇଯିବ, କିନ୍ତୁ ଭୋଟରଙ୍କ ମତି ଗତି କିଛି ନା ନିଶ୍ଚିତ ତାତି କେମିତି ରହିଛି ସେ ତ ନିଶ୍ଚିତ ଜଣାପଡ଼ିଯିବ। ଆଲୋଚନା ଆରମ୍ଭ କରିବା। ମୋ ସହିତ ଅଛନ୍ତି ଏବଂ କହିବି ଶିଶିର ଗମାଙ୍ଗ ଅଛନ୍ତି, ମିହିର ମହାନ୍ତି ଅଛନ୍ତି ଏବଂ ବିଭୁପ୍ରସାଦ ତରାଇ ଅଛନ୍ତି। ଶିଶିର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି। ବିଜେପୁରର ତାତି ତ ନିଶ୍ଚିତ ଭାବରେ ଧୀରେ ଧୀରେ ତାତି ଯେତେ ବଢ଼ିବ, ରାଜନୀତିର ମାହୋଲର ତାତି ବି ସେତିକି ବଢ଼ିବାରେ ଲାଗିବ ନିଶ୍ଚିତ ଭାବରେ। ଏବଂ ସକାଳୁ ସକାଳୁ କେମିତି ଦେଖୁଛନ୍ତି ଏବଂ କେତେ ଆଶାବାଦୀ ପ୍ରକୃତରେ ପ୍ରାର୍ଥୀଙ୍କୁ, ଆପଣଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବେ ବା ପସନ୍ଦ କରିବେ ବିଜେପୁରବାସୀ?
ଦେଖନ୍ତୁ, ବିଜେପି ପ୍ରାର୍ଥୀକୁ ନିଶ୍ଚିତ ଭାବରେ ଜନତା ପସନ୍ଦ କରିବ ଆଉ ଜନତା ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବ। ଏଇଟା ଆମ ପାର୍ଟିର ବିଶ୍ୱାସ ଅଛି ଆଉ ଲୋକ ବିଜେପିକୁ ଆଉ ଭୋଟ ଦେବେ ବୋଲିକି ଆମ ପୁରା ବିଶ୍ୱାସ ଅଛି। କାହିଁକି ବୋଇଲେ ଆପଣ ଦେଖନ୍ତୁ, 2015ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନାଉନ୍ସ କରିଥିଲେ କି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ପାଇଁ ତାଙ୍କେ 35,000 କୋଟି ଟଙ୍କା ଆଲଟ୍ କଲେ। ଟାଇମ୍ ଭିତରେ କୁହାଯାଇଥିଲା କି 80% ତାଙ୍କେ ଫାର୍ମିଂ ଉପରେ, କୃଷି ଉପରେ ଖର୍ଚ୍ଚ କରିବେ। ମାତ୍ର 2 ବର୍ଷ ହେଲାଣି, ସେଇଟା କିଛି ଦେଖିବାକୁ ଆମେ ପାଉନୁ। ହେଲେ ଏସବୁ ଜିନିଷ ଯାକ ଯେଉଁ ଫଲ୍ସ ପ୍ରମିସେସ୍ ଯାକ ବିଜେଡି ସରକାର କରିଲା, ସେଇଟା ମୁଁ ଲୋକମାନଙ୍କ ସାମ୍ନାରେ ରଖିଛୁ।
ଆଚ୍ଛା, ଏଇଟା ଗୋଟେ ପ୍ରକାର ବିକାଶର ଚିହ୍ନ ବା ବିଜେପୁର ବାସୀଙ୍କର
ବିକାଶ ଉପରେ ଦେଖନ୍ତୁ, ଆମେ ତ ମାନେ ପାୱାରରେ ଆସିବୁ ନା, ଏଇଟା ପାଇଁ ପଲିଟିକ୍ସ କରାଯାଉଛି ଲୋକଙ୍କ ବିକାଶ ପାଇଁ, ନିଜ ବି ତ କରାଯାଉନି ନା। ହେଲେ ନିଶ୍ଚିତ ଭାବରେ
ଏଇଟା ଗୋଟେ ମୋ ପାଇଁ ତଥ୍ୟ ଯେ ପଲିଟିକ୍ସ କରାହଉଛି ଲୋକଙ୍କର ବିକାଶ ପାଇଁ ପ୍ରକୃତରେ କି। ଏବଂ ମିହିର ବାବୁ, ନିଶ୍ଚିତ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଟିକେ ନେଇଯିବି, ଆସିବି ଆପଣଙ୍କ ପାଖକୁ ପୁଣି ଥରେ। ଏବଂ ତାଙ୍କ କଥା ରଖିଲେ ଶିଶିର ବାବୁ, ବିଜେପି ପ୍ରାର୍ଥୀଙ୍କୁ କାହିଁକି ଭୋଟ ଦେବେ, ଆଧାର କ'ଣ ରହିବ ଏବଂ ଆପଣ କାହିଁ ଭାବୁଛନ୍ତି ବିଜେଡି ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବା ପାଇଁ କି ପ୍ରଥମ ପସନ୍ଦ ରହିବ ଲୋକମାନଙ୍କର?
ଦେଖନ୍ତୁ, ବିକାଶ ଉପରେ ଆମେ ନିର୍ବାଚନ ଲଢୁଛୁ ଏବଂ ସେଠି ଜଳସେଚନର ସମସ୍ୟା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, "I will take personal interest for development of Bijepur." ଏବଂ ଗଙ୍ଗାଧର ମେହର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ଅଳ୍ପ ଦିନ ଭିତରେ ହେଇଯିବ। ଏବଂ ତାଙ୍କର ଯେଉଁ ଥିଲା ଏନ୍ଏସି ଡିକ୍ଲେୟାର କରିବା ପାଇଁ ପୋଷ୍ଟ ଅଫିସ ଆଣ୍ଡ ରାସ୍ତାଘାଟର ସମସ୍ୟା ଥିଲା, ତାହା ନିଶ୍ଚିତ ଭାବରେ ହେଇଯିବ। ତାର କାରଣ ଲୋକମାନେ ଜାଣିଛନ୍ତି ଯେ 7 ମାସ 8 ମାସ ପରେ ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନରେ ମଧ୍ୟ ବିଜେଡି ସରକାରକୁ ଆସୁଛି। ଏବଂ ଏଇ ଯୋଉ ନିର୍ବାଚନରେ ଯଦି ଡେଭଲପମେଣ୍ଟ କାମ କିଏ କରେଇ ପାରିବ, ତାହେଲେ ୱିଥ୍ ଡ୍ୟୁ ରେସ୍ପେକ୍ଟ ଟୁ ମୁଁ ତରାଇ ବାବୁଙ୍କୁ କହୁଛି, କଂଗ୍ରେସ କରେଇ ପାରିବ ନାହିଁ କି ବିଜେପି କରେଇ ପାରିବ ନାହିଁ।
ହୁଁ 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 ଆଚ୍ଛା,
ଯଦି କରିବ ତାହେଲେ ବିଜେଡି ହିଁ କରିବ। ସେଥିପାଇଁ ଲୋକଙ୍କ ମନରେ ଲୋକ ପବ୍ଲିକ ସବୁ ଜାନତା ହେ।
ଠିକ
ଏବଂ ଆପଣ ଗୋଟେ ଭାବନ୍ତୁ ନାହିଁ ଯେ ସେମାନେ ଏଭଳି ଲୋକକୁ ଏଭଳି ଦଳକୁ ଦେବେ ଯିଏକି ଆସନ୍ତା 8 ମାସ 9 ମାସ ଭିତରେ, କାରଣ ଦେଖନ୍ତୁ ଦେ will be ଏକ୍ସପେରିମେଣ୍ଟିଂ, 8 ମାସ 9 ଭିତରେ ଯୋଉ ପ୍ରମିସ ଏମାନେ ପୂରଣ କରିପାରୁଛନ୍ତି କି ନାହିଁ।
ନା ଆଜ୍ଞା, ହଁ ହୁଁ କଥା ତାମାନେ ମିହିର ବାବୁ, ଆପଣ ଖୁବ ମାନେ ନ କହି ନ କହି ଖୁବ ଚାଲାକିରେ କହିଲେ ଯେ ପ୍ରକୃତରେ ଭୋଟର ଏବେକା କଥା ଦେଖୁନାହାନ୍ତି, 2019 ତା ପରବର୍ତ୍ତୀ କଥାକୁ ଦେଖିକି ଏବେ ଭୋଟ ଦେବେ।
ନିଶ୍ଚିତ ଭାବରେ।
ଭୋଟର ନିଶ୍ଚିତ ଭାବରେ ବୋକା ନୁହନ୍ତି, ଖୁବ ସଚେତନ ଏବଂ ସ୍ୱାଭିମାନୀ ମଧ୍ୟ। ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଯୋଡ଼ି ହେଇଛନ୍ତି ବରପାଲିରୁ ଆମର ସିନିୟର କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ଏବଂ ସିଧାସଳଖ ତାଙ୍କଠୁ ବି ଜାଣିନେବା କେମିତି ରହିଛି ସେଠିକାର ମାହୋଲ, ଭୋଟ ପ୍ରକ୍ରିୟା କେମିତି ରହିଛି, କେତେ ଉଲ୍ଲସିତ ଭାବରେ ଆସୁଛନ୍ତି ଭୋଟର ଭୋଟ ଦେବାକୁ, ପ୍ରକୃତରେ ଉତ୍ସାହିତ କି ନାହିଁ ସେ ସବୁ ଜାଣିନେବା। ଯଯାତି, ପ୍ରକୃତରେ ଆପଣ ଶୁଣିପାରୁଛନ୍ତି ମତେ?
ଇତିଶ୍ରୀ, ଆମେ ଏବେ ଅଛୁ ବରପାଲି ସହରର ସମଲେଶ୍ୱରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ତିନୋଟି ବୁଥ୍ ଅଛି, 19, 20 ଆଉ 21।
ହୁଁ
ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 1700 1800 ଭୋଟ ଏଠି ଅଛି ତିନୋଟି ବୁଥରେ। ଏବଂ ଇଏ ହେଉଛି ହୋମ୍ ବୁଥ୍ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁଙ୍କର। ସିଏ ମଧ୍ୟ ଯାହା ସୂଚନା ରହିଛି ଆମ ପାଖରେ, ଆଉ କିଛି ସମୟ ପରେ ଏଠିକି ଆସିବେ ଭୋଟ ଦେବା ପାଇଁ। ଏଠି ଗୋଟେ ଇଭିଏମ୍ ମେସିନ୍ରେ କିଛି ସମୟରେ ତ୍ରୁଟି ଯୋଗୁଁ ଭୋଟଦାନ ବିଳମ୍ବରେ ଆରମ୍ଭ ହୋଇଛି ବୁଥ୍ ନମ୍ବର 20ରେ।
ହୁଁ ହୁଁ ଆଚ୍ଛା,
ଏବଂ ଆମ ସହିତ ମଧ୍ୟ ଭୋଟ ଦେଇସାରିଥିବା କିଛି ମହିଳା ଅଛନ୍ତି, ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସହିତ କଥା ହେବା, ଭୋଟ ଦେଲା ପରେ କେମିତି ବ୍ୟବସ୍ଥା ଅଛି, କେମିତି ଶୃଙ୍ଖଳିତ ଅଛି।
ହୁଁ
ନବାଗତ ଭୋଟର ମଧ୍ୟ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ପ୍ରଥମ ଥର ପାଇଁ ଆଜି ଆପଣ ଭୋଟ ଦେଲେ ଏବଂ ବିଜେପୁର ଉପନିର୍ବାଚନରେ ସବୁକିଛି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି, ପ୍ରଥମ ଥର ଭୋଟର ଅନୁଭୂତି ଆପଣ ଜାଣିବା ପାଇଁ ଚାହିଁବେ।
ପ୍ରଥମ ଥର ଭୋଟ ଦେଇକିରି ବହୁତ ଖୁସି ଲାଗୁଛି। ବହୁତ ଭୋଟରେ ଭୋଟ ବହୁତ ଶୃଙ୍ଖଳିତ ଭାବରେ ଭୋଟ ହେଉଛି, ବହୁତ ଖୁସି ଅନୁଭୂତି।
ନୂଆ ନୂଆ ବାହା ହେଇଛି,
ପ୍ରଥମ ଥର ପାଇଁ ଭୋଟ ଅନୁଭୂତି ଖୁସି। ଆଉ କିଛି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ଦେବା। ବ୍ୟବସ୍ଥା କେମିତି ଅଛି?
ବହୁତ ବଢ଼ିଆ ବ୍ୟବସ୍ଥା ଅଛି କି ଏକଦମ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି। ଆଉ ଲୋକେ ବି ବହୁତ ମାତ୍ରାରେ ଆସୁଛନ୍ ଆଉ ସମସ୍ତେ ବି ଭୋଟ ଦେବା ଲାଗି ଆଗ୍ରହୀ ଆଉ ବହୁତ ବଢ଼ିଆ ଅଛି।
କଥା ଯାଇଥିବେ। ହଁ
ଇତିଶ୍ରୀ, ଆପଣ ଯେମିତି ପଚାରୁଥିଲେ ଭୋଟର ମାନେ ଉତ୍ସାହିତ କି ନାହିଁ, ଯେଉଁ ମା ମାନେ ଆମ ସହିତ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ରୀତା ସାହୁଙ୍କ ୱାର୍ଡର ବାସିନ୍ଦା ଏବଂ ତାଙ୍କ ପାରିବାରିକ ଲୋକ ସମସ୍ତେ ଭୋଟ ଦେବା ପାଇଁ ଆସିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବୁଥର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। 19, 20, 21 ଏ ତିନୋଟି ବୁଥ୍ ଅଛି ଏଠି ଏବଂ କ୍ରିଟିକାଲ ବୁଥ୍ ଆପଣ ଜାଣିଛନ୍ତି, ଟୋଟାଲ 281ଟା ବୁଥରୁ 155ଟି କ୍ରିଟିକାଲ ବୁଥ୍ ଅଛି ଏବଂ ଇଏ ମଧ୍ୟ ଏକ କ୍ରିଟିକାଲ ବୁଥ୍। ଏଠି ବିଏସ୍ଏଫ୍ର ଯବାନକୁ ଆଲର୍ଟ କରାଯାଇଛି, ସୁରକ୍ଷା ବଳକୁ ନିୟୋଜିତ କରାଯାଇଛି। ଆପଣ ଦେଖୁଥିବେ ବିଏସ୍ଏଫ୍ ଯବାନ ଆରମ୍ଭରେ ଅଛନ୍ତି। ଭୋଟଦାନ ସୁରୁଖୁରୁରେ ଚାଲିଛି, ଲାଇନ୍ ବାନ୍ଧିକି ଭୋଟରମାନେ ଭୋଟ ଦେଉଛନ୍ତି, ସମସ୍ତେ ଉତ୍ସାହିତ ଭୋଟ ଦେବା ପାଇଁ। 8ଟାରୁ 5ଟା ଭୋଟ ଆରମ୍ଭ ହୋଇଛି। ମୁଁ ବୁଥର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ବୁଥ୍ ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ଦୃଶ୍ୟ କେମିତି ରହିଛି, ସମସ୍ତେ ଲାଇନରେ ଭୋଟ ଦେଉଛନ୍ତି। ପ୍ରଥମ ଥର ପାଇଁ ଭିଭିପିଏଟିର ବ୍ୟବସ୍ଥା ରହିଛି ଏବଂ ଯେଉଁଥିପାଇଁ ଭୋଟରମାନଙ୍କର ଭିନ୍ନ ଅନୁଭୂତି ରହିଛି, ସେଥିପାଇଁ ଇଏ ଏବଂ ହେଉଛି ସମଲେଶ୍ୱରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ତିନୋଟି ବୁଥ୍ ଅଛି, 19, 20 ଆଉ 21।
ଯଯାତି, ଟିକେ ନିଶ୍ଚିତ ଆଜ୍ଞା ଆମେ
ଏ ବୁଥର ବ୍ୟବସ୍ଥା ରହିଛି, ଯେଉଁମାନେ ବୁଥ୍ ଭିତରେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଅଛନ୍ତି, ଭିଭିପିଏଟିର ବ୍ୟବସ୍ଥା ଅଛି। ତେଣୁ ଭୋଟରଟିଏ ଜାଣିପାରିବ ସେ କାହାକୁ ଭୋଟ ଦେଲା, ଯାହାକୁ ଦେବା ପାଇଁ ଚାହୁଁଛି ତାକୁ ଦେଲା କି ନାହିଁ।
ହୁଁ ନିହାତି।
ଡିସପ୍ଲେ ବୋର୍ଡରେ ଡିସପ୍ଲେ ଆସିବ।
ଯଯାତି, ଆପଣ ଯେମିତି କହୁଛନ୍ତି ଭିଭିପ୍ୟାଟ୍ର ବ୍ୟବସ୍ଥା ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଭିଭିପ୍ୟାଟ୍ର ବ୍ୟବସ୍ଥା କରାଯାଇଛି, ଏକୁ ନେଇକି ଯେଉଁମାନେ ଭୋଟର ଅଛନ୍ତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ପ୍ରକୃତରେ ସବୁକିଛି ସୁରୁଖୁରୁରେ ବ୍ୟବସ୍ଥା କରାଯାଇଛି ଏବଂ ଭୋଟର ମାନେ ଯେଉଁ ଉତ୍ସାହ ନେଇକି ଯାଉଛନ୍ତି ଭୋଟ ଦେବା ପାଇଁ, ଫେରିଲା ବେଳେ ବି ସେ ଉତ୍ସାହିତ ଅଛନ୍ତି ସେଇଭଳି ଭାବରେ?
ନିଶ୍ଚିତ ଭାବରେ ଭୋଟରମାନଙ୍କ ମନରେ ଅନେକ ଉତ୍ସାହିତ। ଯେଉଁ କଥା ଆପଣ କହୁଥିଲେ ସୁରକ୍ଷା ବ୍ୟବସ୍ଥା କଥା, ଗତକାଲି ଆପଣ ଶୁଣିଥିବେ କଲେକ୍ଟର ଏସ୍ପିଙ୍କ ଠାରୁ ଆରମ୍ଭ କରି ଆଇଜି ପର୍ଯ୍ୟନ୍ତ କହୁଥିଲେ ଯାହା କେବେ ହୋଇନଥିଲା ବିଜେପୁର ଉପନିର୍ବାଚନରେ ସେଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହୁଁ
ଯେତିକି ଆବଶ୍ୟକ ତାଠାରୁ 3 ଗୁଣା ଅଧିକା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଏସ୍ଏଫ୍, ସିଆର୍ଏଫ୍, ସିଆର୍ପିଏଫ୍ ଠାରୁ ଆରମ୍ଭ କରି ଓଏସ୍ଏଏଫ୍, ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସକୁ ନିୟୋଜିତ କରାଯାଇଛି।
ହୁଁ
ସବୁ ଜାଗାରେ କଡ଼ା ନଜର ରଖାଯାଇଛି। ସିସିଟିଭିର ବ୍ୟବସ୍ଥା କରାଯାଇଛି କିଛି ବୁଥରେ, କିଛି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି।
ଆଜ୍ଞା ଆଜ୍ଞା
ମାଇକ୍ରୋ ଅବଜର୍ଭରମାନଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷା ବଳକୁ ମୁତୟନ କରାଯାଇଛି। ସବୁ ଦଳର ଏଜେଣ୍ଟ ମଧ୍ୟ ବୁଥରେ ଉପସ୍ଥିତ ଅଛନ୍ତି। ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷମାନେ ଉତ୍ସାହିତ ଦେଖାଯାଉଛନ୍ତି। ସମସ୍ତେ ଲାଇନ୍ ବାନ୍ଧିକି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ଯେଉଁ ବିଜେପୁର ଉପନିର୍ବାଚନକୁ ନେଇକି ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଥିଲା, ବହୁ ପ୍ରତୀକ୍ଷିତ ଉପନିର୍ବାଚନ, ତେଣୁ ଉପନିର୍ବାଚନରେ ଭୋଟରମାନେ ମଧ୍ୟ ସେଥିରେ ହେଳା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ରୁଫଟପ୍ରେ ମଧ୍ୟ ବିଏସ୍ଏଫ୍ର ଯବାନମାନେ ବନ୍ଧୁକ ଧରିକି ତୟାନ ଅଛନ୍ତି।
ଆଜ୍ଞା ହୁଁ
ସେମାନେ ସବୁ ସ୍ଥିତି ଉପରେ ନଜର ରଖିଛନ୍ତି। ଇତିଶ୍ରୀ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି ଏବଂ ଖୁବ୍ ସୁନ୍ଦର ଭାବରେ କରାଯାଇଛି। କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେଭଳି ଭାବରେ ଭୋଟରମାନେ ନ ହୁଅନ୍ତି, ସେ ପ୍ରକାର ବ୍ୟବସ୍ଥା କରାଯାଇଛି, ଦୃଷ୍ଟି ଦିଆଯାଇଛି, ବହୁତ ବଡ଼ କଥା। ଏବଂ ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣ ଦେଖେଇଲେ, ବୁଲେଇ ବୁଲେଇ ଦେଖେଇଲେ ଆକ୍ଚୁଆଲି ପ୍ରକୃତରେ ପରିସ୍ଥିତି କେମିତି। ତିନିଟି ବୁଥ୍ ଆପଣ କହୁଛନ୍ତି, 19, 20 ଏବଂ 21 ଏଇଠି ଅଛି। ଲୋକମାନେ ବି ସକାଳୁ ସକାଳୁ ଅଧିକ ଖରା ହେଇଯିବା ଭୟରେ ନିଶ୍ଚିତରେ ଆସିଗଲେଣି ଏବଂ ଆଗକୁ କେତେ ଭିଡ଼ ହେଉଛି ସେଟା ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣ ପୁଣି ଥରେ ଫେରିବୁ ନିଶ୍ଚିତ ଭାବରେ ଭବିଷ୍ୟତରେ ବି ଏବଂ ଆଲୋଚନାକୁ ଫେରିବା। ବିଭୁ ପ୍ରସାଦ ତରାଇ, ଆପଣଙ୍କଠୁ ଛାଡ଼ିଥିଲି ଯେ ପ୍ରକୃତରେ ଆପଣଙ୍କର ପ୍ରଣୟ ସାହୁ ଯିଏ ଅଛନ୍ତି ଖୁବ୍ ଭଲ ସଂଗଠକ ବୋଲି କୁହାଯାଏ, କିନ୍ତୁ ଏଇଭଳିଆ ଯୋଉ ନିର୍ବାଚନ ଗୋଟେ ପ୍ରକାର ଲଢ଼େଇରେ ପରିଣତ ହେଇଛି ବୋଲି କୁହାଯାଇପାରିବ ଏବଂ ଏଇଥିରେ ଆପଣଙ୍କ ପ୍ରାର୍ଥୀ ବାଜି ମାରିପାରିବେ କି?
ଦେଖନ୍ତୁ, ଗଲା 2014 ପର୍ଯ୍ୟନ୍ତ ବିଜେପୁର ନିର୍ବାଚନ ମଣ୍ଡଳୀ 13ଟି ନିର୍ବାଚନ ଦେଖିଛି, ସାଧାରଣ ନିର୍ବାଚନ।
ଆଜ୍ଞା ଆଜ୍ଞା
ସେଥିରେ 8 ଥର କଂଗ୍ରେସ ଜିତିଛି ଏବଂ ଏ 13 ଥର ଯାକ ନିର୍ବାଚନରେ ଆମେ ଗୋଟେ କଥା ଦେଖୁଛେ ଯେ 2000 ମସିହାରେ ଯିଏ ଜିତିଥିଲେ ଅଶୋକ ପାଣିଗ୍ରାହୀ, ଆଜି ବିଜୁ ଜନତା ଦଳରୁ ଜିତିଥିଲେ, ଆଜି ବିଜେପିର ସେ ପ୍ରାର୍ଥୀ ହେଇଛନ୍ତି।
ହୁଁ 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 ହୁଁ
ତେଣୁ ଅନେକ ନିର୍ବାଚନ କ୍ଷେତ୍ରରେ ପ୍ରକୃତରେ ବିଜେପୁର ଏଭଳିଆ ନିର୍ବାଚନ କେବେ ଦେଖିନାହିଁ କି ଓଡ଼ିଶା ମଧ୍ୟ ଅତୀତରେ ଉପନିର୍ବାଚନ କି ସାଧାରଣ ନିର୍ବାଚନରେ ଏଭଳିଆ ନିର୍ବାଚନ କେବେ ଦେଖିନାହିଁ।
ହୁଁ ନିହାତି
ଯେଉଁଭଳି ଭାବରେ ବର୍ତ୍ତମାନ 155ଟି ବୁଥ ଆଜି ସମ୍ବେଦନଶୀଳ ବୁଥରେ ପରିଣତ ହେଇଛି ଏବଂ ଅତି ସମ୍ବେଦନଶୀଳ ବୁଥ ମଧ୍ୟ ଅଧିକ ପରିମାଣରେ ବଢ଼ିଛି।
ସମ୍ବେଦନଶୀଳ। ହୁଁ ହୁଁ 21 ଆଜ୍ଞା, ହଁ,
ଆଜି ଯେଉଁ ପରିମାଣରେ ବିଏସ୍ଏଫ୍, ସିଆରପିଏଫ୍ ଏବଂ Odisha Swift force, Odisha police, ଇଏ ଯେଉଁଭଳି ଭାବରେ ଏ ଯେଉଁ ପୋଲିସ ଛାଉଣିରେ ପରିଣତ ହେଇଛି ଆଜି ବିଜେପୁର ଉପନିର୍ବାଚନ ପାଇଁ, ପ୍ରକୃତରେ ଏହା ଦୁଃଖଦାୟକ, ଓଡ଼ିଶା ପାଇଁ ଏ ଏକ ଦୁଃଖଦାୟକ ଜିନିଷ।
state police ବି। ଆଜ୍ଞା ହୁଁ ହୁଁ
କାରଣ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ।
ହୁଁ
ଆଜି ଇ ପ୍ରକୃତରେ ନିର୍ବାଚନକୁ ଏଭଳି ସ୍ଥିତିରେ କିଏ ପହଞ୍ଚେଇଲା?
ହୁଁ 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 ହୁଁ
ତେଣୁ ଯେଉଁ କଥାଟି କହୁଛନ୍ତି, ପ୍ରକୃତରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିଛି କି ଯେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନିର୍ବାଚନ ଲଢ଼ିଲା ବେଳେ କଂଗ୍ରେସ ଏକ ରାଜନୈତିକ ଦଳ ଭାବରେ ତା ତରଫରୁ କୌଣସି ହିଂସାତ୍ମକ ଘଟଣା ତିଆରି କରିବା, ଟଙ୍କା ବାଣ୍ଟିବା କଥା, କିଭଳି ଭାବରେ ଲୋକଙ୍କ ଭିତରେ ଇଏ କଥାଟି ରାଜନୈତିକ ବାତାବରଣଠୁ ହିଂସାତ୍ମକ ବାତାବରଣ ଆଡ଼କୁ ନେଇଯିବା, ଏ କଥା କଂଗ୍ରେସ ତରଫରୁ ହେଇନି।
ହୁଁ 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 ହୁଁ
ଅପରପକ୍ଷରେ ପ୍ରଣୟ ସାହୁ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ୁଛନ୍ତି, ବ୍ୟକ୍ତିଗତ ଭାବରେ ସେ ପ୍ରାର୍ଥୀ ଭାବରେ ନିଜର ରାଜନୈତିକ ପରିଚୟ ତିଆରି କରିଛନ୍ତି।
ଠିକ, ଆଚ୍ଛା
ଅପରପକ୍ଷରେ କଂଗ୍ରେସ ତାର ଅତୀତରେ ଯେଉଁଭଳି ଭାବରେ ବିଜେପୁରର ପ୍ରତିନିଧିତ୍ୱ କରୁଥିଲା, ସେଇଭଳି ଭାବରେ ଲୋକଙ୍କ ଉପରେ ଆସ୍ଥା ରଖିକରି ସେ ଦ୍ୱାର ଦ୍ୱାର ବୁଲିକିରି ଭୋଟ ଭିକ୍ଷା କରିଛନ୍ତି।
ହୁଁ ହୁଁ ନା, ନିଶ୍ଚିତ ଭାବରେ ଆପଣଙ୍କର ସବୁଠୁ
କିନ୍ତୁ ଅପରପକ୍ଷରେ ଆଉ ଗୋଟେ କଥା ହେଇଛି କ'ଣ ନା, ସେଠି ବିଜୁ ଜନତା ଦଳ ଯେ ଓଡ଼ିଶାରେ ସରକାରରେ ଅଛନ୍ତି ଦୀର୍ଘ 18 ବର୍ଷ,
କିନ୍ତୁ ବିଭୁ ବାବୁ, ଗୋଟେ କଥା ଆପଣ ବି ମାନିବେ ଯେ ପ୍ରକୃତରେ ଯଦି 2004ରୁ 2014 ପର୍ଯ୍ୟନ୍ତ ଯଦି ଆପଣଙ୍କର ତିନି ତିନି ଥର ଆସିଛି ନିଶ୍ଚିତ ଭାବରେ, କିନ୍ତୁ ଭୋଟ ହାର ପାଖାପାଖି 22% ଖସିଛି ବି, ଏଟାକୁ ବି ଆମେ ନଜର ଅନ୍ଦାଜ କରିପାରିବାନି।
ନାଇଁ, ଯେଉଁ କଥାଟି ଆକଳନ କରୁଛନ୍ତି ସେଟା ହେଉଛି ଆପଣଙ୍କର ଗଲା ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦ ଭୋଟରୁ ଆକଳନ ଆପଣମାନେ କରୁଛନ୍ତି।
ନା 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 ନା, ମୁଁ 2004ରୁ 2014 କହିଲି ଆଜ୍ଞା, ସାଧାରଣ ନିର୍ବାଚନ ଗୁଡ଼ାକ କହିଲି।
ହଁ, ନାଇଁ, ସେ କ୍ଷେତ୍ରରେ ବିଜେପୁରରେ ତ କଂଗ୍ରେସ
ସବୁ ଯୋଉଭଳି ଭାବରେ 2004ରେ ଯେତିକି ଭୋଟ ପାଇଥିଲା କଂଗ୍ରେସ ପ୍ରାର୍ଥୀ ପାଇଥିଲେ ସୁବଳ ସାହୁ, 2009ରେ ପାଇଥିଲେ ଏବଂ 2014ରେ ପାଇଥିଲେ, ତାକୁ ଆମେ ଯଦି ଦେଖିବା 22% କଂଗ୍ରେସର ଭୋଟ କମିଛି ଆଜ୍ଞା।
ନାଇଁ,
ଜିତିଛି ସତ, କାରଣ ଯଦି ଦେଖିବା 2014ରେ ଜମା 458 ଖଣ୍ଡ ଭୋଟରେ ହାରିଥିଲେ।
ସେ ଯେଉଁ କଥାଟି କହୁଛନ୍ତି, ଇଏ ତ ଗୋଟେ ରାଜନୈତିକ ଦଳରେ ଇଏ ଗୋଟେ କ୍ରମାଗତ ଧାରା ହୁଏନି।
ହୁଁ ହଁ ହଁ ହଁ
ପୁଣି ଏକ ରାଜନୈତିକ ଦଳ ଭୋଟ ପରିମାଣ କମିଲେ ମଧ୍ୟ ଭୋଟ ପରିମାଣ ବଢ଼େ। ଯେମିତି ଆପଣ ରାଜସ୍ଥାନ ଉପନିର୍ବାଚନରେ ଦେଖିଲେ, ସେଠି ଦୁଇଟି ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଜିତିଲେ, ଗୋଟେ ବିଧାୟକ ଭାବରେ ଜିତିଲେ ଗଲା ଉପନିର୍ବାଚନରେ, ଏବଂ ସେଠି ତ ଭାରତୀୟ ଜନତା ପାର୍ଟି ସରକାରରେ ଥିଲା।
ହୁଁ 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 ଆଜ୍ଞା ଆଜ୍ଞା
4 ବର୍ଷର ଶାସନ ଭିତରେ ତା ପ୍ରତିକୂଳ ପରିସ୍ଥିତି ତିଆରି କଲା।
ହଁ, ନା, ଏଇଟା ତ ପରିସ୍ଥିତି ଏବଂ ଲୋକମାନଙ୍କର ଚିନ୍ତାଧାରା, ମାନସିକତା କ'ଣ ରହୁଛି ସବୁକୁ ନେଇକି ନିଶ୍ଚିତ ଭାବରେ ପ୍ରତିଫଳିତ ହେବ।
ସେଇଭଳି ଭାବରେ
ଏବଂ ମୁଁ ଟିକେ ଆସିବାକୁ ଚାହିଁବି, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଏବଂ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଭଲ କଥା, ଯଦି ଆମେ 2004ରୁ ଯଦି ବି ଦେଖିବା 2014 ଭିତରେ, ସେଇ 2004ରୁ 14 ଭିତରେ ଭୋଟ ପରସେଣ୍ଟେଜ ବଢ଼ି ବଢ଼ି ଯାଇଛି। ତାମାନେ ଲୋକମାନେ ଅଧିକରୁ ଅଧିକ ଉତ୍ସାହିତ ହେଇଛନ୍ତି। ଯଦି ଦେଖିବା 2004ରେ ଅବଶ୍ୟ 71 ଥିଲା, 70 ଥିଲା 2009ରେ, କିନ୍ତୁ 14ରେ 81% ଭୋଟଦାନ ଏଠି ହେଇଥିଲା। ତେଣୁ ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଅଧିକାର ନେଇକି ଅଧିକାର ସାବ୍ୟସ୍ତ କରିବାକୁ ମାନସିକତା ହେଇଗଲେଣି ଏବଂ ସଚେତନ ହେଲେଣି। ଗୋଟେ ଭଲ ଜିନିଷ ନିଶ୍ଚିତ ଦେଖିବାକୁ ମିଳିଛି। କିନ୍ତୁ କୁହାଯାଇପାରିବ କି ଭୋଟର ପ୍ରକୃତରେ ସଚେତନ, ସେମାନେ ଜାଣନ୍ତି କାହାକୁ ଦେଲେ ତାଙ୍କର ଭଲ ହେବ, କାହାକୁ ଭୋଟ ଦେଲେ ପ୍ରକୃତରେ ସେମାନଙ୍କର ଖରାପ ହେବ, ବା ପ୍ରକୃତରେ ଏହାକୁ ହିଁ, ଏଇ ପ୍ରାର୍ଥୀଙ୍କୁ ହିଁ ଆମେ ଭୋଟ ଦେଲେ ବିଜେପୁରର ବିକାଶ ହେବ, ବିଜେପୁରବାସୀଙ୍କର ବିକାଶ ହେବ, ଏଇ କଥା ଜାଣିକି ଭୋଟ ଦିଅନ୍ତି?
ଚମତ୍କାର ପ୍ରଶ୍ନ ଇତିଶ୍ରୀ, ଆପଣ ଯାହା ପଚାରିଛନ୍ତି ଇଏ ପ୍ରମାଣିତ କରୁଛି, ଯେଉଁ କଥା ଆପଣ କହିଲେ ସେ ପ୍ରମାଣିତ କରୁଛି ଯେ ବିଜେପୁରର ଭୋଟର କେତେ ସଚେତନ, କେତେ ଜାଗରୁକ। ଆପଣ ଦେଖନ୍ତୁ, ଭୋଟ ହାର ପ୍ରତିଥର ବଢ଼ି ବଢ଼ି ଚାଲିଛି, 81 ଭାଗରେ ପହଞ୍ଚି ବୋଲି ଆପଣ କହୁଛନ୍ତି। ଏ ତିନିଟି ଯାକ ନିର୍ବାଚନ 2004ରୁ ଆପଣ ଇଏ କରୁଛନ୍ତି, ଦେଖନ୍ତୁ ଇଏ ସମୟର ସ୍ରୋତର ପ୍ରତିକୂଳରେ ହିଁ ଭୋଟ ଦେଇଛନ୍ତି ଯେଉଁମାନେ ବିଜେପୁରବାସୀ।
ହୁଁ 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 ହୁଁ
କାହାକୁ? ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର କରୁଛି ସେତେବେଳେ ସେମାନେ ବିପକ୍ଷରେ ଦେଇଛନ୍ତି।
ଆଜ୍ଞା, ସରକାର ଥିଲେ। ହୁଁ
ଏଇଥିରୁ ପ୍ରମାଣିତ ହେଉଛି ଯେ ସେମାନେ ସଚେତନ, ଆଉ ସେଇଥିପାଇଁ ଭୋଟ ହାର ବଢ଼ି ବଢ଼ିକି ଚାଲୁଛି।
ହୁଁ ହୁଁ
କିନ୍ତୁ ମୁଁ ଏକଥା ମଧ୍ୟ ଯାହା କହୁଥିଲେ ମିହିର ବାବୁ ଅସ୍ୱୀକାର କରିବେନି, ସାଧାରଣତଃ ଉପନିର୍ବାଚନରେ ଭୋଟ ଯାଇଥାଏ ସପକ୍ଷରେ, ଶାସକ ଦଳ ସପକ୍ଷରେ, ତାର ବ୍ୟତିକ୍ରମ ଥାଏ, ଅଛି ବ୍ୟତିକ୍ରମ ଅଛି, କିନ୍ତୁ ବ୍ୟତିକ୍ରମ ହେଉଛି ବ୍ୟତିକ୍ରମ, ସେ ପରିମାଣ ଆଉ ସଂଖ୍ୟା କମ୍, କିନ୍ତୁ ମୋଟାମୋଟି ଭାବରେ ଏଇଥିପାଇଁ ଯାଇଥାଏ।
ସାଧାରଣତଃ, କିନ୍ତୁ ପ୍ରଭୁ ବି ଦେଖିଛେ, ଆମେ ଦେଖିଛେ। ହୁଁ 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 ହୁଁ
ମୁଁ କାହିଁକି କହିବା ପାଇଁ ଚାହୁଁଛି ଯେ ଲୋକମାନେ ଚାହାନ୍ତି ତାଙ୍କର ଯେଉଁ ସବୁ ବିକାଶ କାର୍ଯ୍ୟକ୍ରମ ବା ପ୍ରକ୍ରିୟା ସିଏ ବାଧାପ୍ରାପ୍ତ ନ ହେଉ, ସେ କାର୍ଯ୍ୟକ୍ରମ ଜାରି ରହୁ, ସେଇଥିପାଇଁ ସମ୍ଭବତଃ ଚାହିଁଥାନ୍ତି।
ଠିକ।
କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଲୋକମାନେ ଯେତେବେଳେ ପରିବର୍ତ୍ତନ ଚାହୁଁଥାନ୍ତି ସେତେବେଳେ ସେ ଶାସକ ଦଳର ପ୍ରାର୍ଥୀ, ଏପରିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ପରାଜୟର ସ୍ୱାଦ ଆସ୍ୱାଦନ କରିଛନ୍ତି।
ହୁଁ ହୁଁ ହୁଁ
ଏଣୁ ନିର୍ବାଚନ ଗୋଟେ ଅନିଶ୍ଚିତ ବା ଉପନିର୍ବାଚନ ଗୋଟେ ଅନିଶ୍ଚିତ ବ୍ୟବସ୍ଥା, କିନ୍ତୁ ଏ ଉପନିର୍ବାଚନ ଯେଭଳି ଭାବରେ ପ୍ରାଧାନ୍ୟ ବା ଗୁରୁତ୍ୱ ଲାଭ କରୁଛି ରାଜନୈତିକ ଦୃଷ୍ଟିରୁ, ଭାବୁଛି ଅତୀତରେ, ନିକଟ ଅତୀତରେ କୌଣସି ଉପନିର୍ବାଚନ ଏତେ ଗୁରୁତ୍ୱ ରଖୁନଥିଲା।
ହୁଁ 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 ନିହାତି।
ତାର କାରଣ ହେଉଛି ଯେ ସମ୍ଭବତଃ ଇଏ ଅତ୍ୟନ୍ତ ନିକଟେଇ ଆସୁଛି ପୌର ନିର୍ବାଚନ ଆଉ ସାଧାରଣ ନିର୍ବାଚନ, ସେଇ ଦୃଷ୍ଟିରୁ ଆକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଉଭୟ ତିନିଟି ଯାକ ଦଳ ନେଇଛନ୍ତି, ଅପେକ୍ଷାକୃତ ଭାବେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ନେଇଛନ୍ତି।
ହୁଁ ହୁଁ
ସେଇଥିପାଇଁ ସଂଘର୍ଷମୟ ପ୍ରତିଯୋଗିତା ହେଉଛି।
ନିଶ୍ଚିତ ଭାବରେ। ଏବଂ ପ୍ରଭୁକଲ୍ୟାଣ ମହାପାତ୍ର, ଯେମିତି ଯାହା ସୂଚନା ଆସୁଛି ମୋତେ ଦେଉଛନ୍ତି ମୋ ସହଯୋଗୀ ଯେ କୋଉଠି ଗୋଟେ କିଛି ଅସୁବିଧା ହେଇଛି ଭୋଟ ଦାନରେ, ଭୋଟର ମାନେ ଅଭିଯୋଗ ମଧ୍ୟ ଆଣିଛନ୍ତି, କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ପ୍ରଥମେ ଦେଖି ନେବା କ'ଣ ରହିଛି ସେ ଅଭିଯୋଗ, ଭୋଟର କିଏ ଏବଂ କାହିଁକି ଅଭିଯୋଗ ଆଣିଛନ୍ତି, ପୁଣି ଆଲୋଚନା ଆଗକୁ ବଢ଼େଇବା। ଆଜ୍ଞା, ଆସିବା ପୁଣି ପରବର୍ତ୍ତୀ ସମୟରେ ଆସିବା କ'ଣ ରହିଥିଲା ସେ ଅଭିଯୋଗ। କିନ୍ତୁ ବଡ଼ କଥା କହିଲେ ଆପଣ, ଗୋଟେ ବଢ଼ିଆ କଥା କହିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ସବୁବେଳେ ସଚେତନ ରହିଆସିଛି, କାରଣ ପ୍ରତିକୂଳ ହାୱା ଯୋଉଠି ସେଇଠି ନା ଭୋଟ ଦେଇଛନ୍ତି ସବୁବେଳେ ବିଜେପୁରବାସୀ, ଏବଂ ସ୍ୱାଭିମାନୀ ସଚେତନ ଏଇଥିପାଇଁ କୁହାଯାଉଛି। ଶିଶିର ଗମାଙ୍ଗ, ଆପଣ ଟିକେ ଆଗରୁ କହିଲେ ଯେ ଆପଣଙ୍କୁ ବହୁତ ଗୁଡ଼ା କାରଣ ଅଛି ବିଜେପିକୁ ଭୋଟ ଦେବେ, କିନ୍ତୁ ଏଇଥର ଯଦି ଦେଖିବା ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇନି, ଅଭୂତପୂର୍ବ ପ୍ରଚାର ବି କରାଯାଇଛି, ଏତେ ହାଇ ଭୋଲ୍ଟେଜ ପ୍ରଚାର, ଏଇଭଳି ସ୍ତରର ପ୍ରଚାର ବୋଧ ହୁଏ ବିଜେପୁରବାସୀ ସେ ତାରକା ଖଚିତ ପ୍ରଚାରର ସିଷ୍ଟମ କୁହନ୍ତୁ ବା ଗାଡ଼ି ମଟର କଥା କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ ବା ବଡ଼ ବଡ଼ ନେତାଙ୍କ କଥା କୁହନ୍ତୁ, ଏଇ ଧରଣର ପ୍ରଚାର ଛାଡ଼ି ଦିଅନ୍ତୁ, ସାଧାରଣ ଜୀବନରେ କେବେ ଦେଖିନଥିବେ। ବହୁତ କିଛି ଆପଣମାନେ ଦେଖେଇ ଦେଇଛନ୍ତି ବିଜେପୁରବାସୀଙ୍କୁ। ଖାଲି ପ୍ରତିଶ୍ରୁତି ନୁହେଁ, ବିକାଶର କଥା ନୁହେଁ, ବହୁତ ନୂଆ ଜିନିଷ ବି ଦେଖିଛନ୍ତି ଏବଂ ଏଇଥିରେ ଜଳକା ହେଇଯିବେନି ତ ଭୋଟର ପ୍ରକୃତରେ?
ନାଇଁ, ବିଜେପିକୁ ଏ ଇଲେକ୍ସନରେ ଏ ଫୋର୍ସଟା ଏଇଥିପାଇଁ ଦେଖିବା ପାଇଁ ପଡ଼ିଲା କି ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ଶାସକ ଦଳ ଯେଉଁଟା ଅଛି ବିଜେଡି, ତାଙ୍କେ ଇଲେକ୍ସନ ଜିତିବା ପାଇଁ କିଛି ହେଲେ କରିପାରିବେ।
ଆପଣ ମାନେ ସେଇ ସ୍ତରକୁ ଆସିଗଲେ ତାହେଲେ ବିଜେପି ଜିତିବା ପାଇଁ କିଛି ବି କରିବାକୁ ପଡେ।
ନାଇଁ, ବିଲକୁଲ ନାଇଁ। ଦେଖନ୍ତୁ ଗୋଟେ, ନାଇଁ, ଡେମୋକ୍ରେସିକୁ ପ୍ରୋଟେକ୍ଟ କରିବା ପାଇଁ
ହୁଁ
ଯେଉଁଟା କହୁଛନ୍ତି ସିକ୍ୟୁରିଟି ବ୍ୟବସ୍ଥା ଏଇଟା ସେଇଟା, ଇଲେକ୍ସନ କମିଶନ କୋଉଠି ନା କୋଉଠି ଜାଣିଲା କି କାଳେ ରୁଲିଂ ପାର୍ଟି ମାନେ ବିଭିନ୍ନ ଦିଗରୁ ଇନଫ୍ଲୁଏନ୍ସ କରିପାରେ, ଭୋଟ ରିଗ୍ କରିପାରେ, ହେଲେ ଏଇଟା ଗୋଟେ ଡେମୋକ୍ରେସିକୁ ପ୍ରୋଟେକ୍ଟ କରିବା ପାଇଁ ଏ ଆୟୋଜନଟା ହେଇଛି।
ହୁଁ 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 ହୁଁ
ସିକ୍ୟୁରିଟି ଫୋର୍ସେସ୍ ଯେତିକି ଆସିଛନ୍ତି ଖାଲି ଡେମୋକ୍ରେସିକୁ ପ୍ରୋଟେକ୍ଟ କରିବା ପାଇଁ, କୋଉ କ୍ୟାଣ୍ଡିଡେଟ୍କୁ ପ୍ରୋଟେକ୍ଟ କରିବା ପାଇଁ ନାହିଁ ଏଇଟା।
ନିଶ୍ଚିତ। ନା, ନିଶ୍ଚିତ ଭାବରେ ଡେମୋକ୍ରାସିକୁ ହିଁ ପ୍ରୋଟେକ୍ଟ କରିବା ପାଇଁ ଲୋକଙ୍କର ଯେଉଁ ଅଧିକାର ଅଛି ସେଟା କିଭଳି ଭାବରେ ସୁଚାରୁ ରୂପେ ଅବାଧରେ ସେମାନେ ମୁକ୍ତ, ଅବାଧ, ନିରପେକ୍ଷ, ଏଇ କଥାଟା ଯେଉଁ କୁହାଯାଉଛି ସେଟାକୁ କେମିତି ରଖାଯାଇପାରିବ, ସେଇଥିପାଇଁ ଆସିଛନ୍ତି ନିଶ୍ଚିତ ଭାବରେ। ଏବଂ ମୁଁ ସେଇ କଥାକୁ କହୁନି, ମୁଁ ଖାଲି କହୁଛି ଆପଣମାନଙ୍କର ଯେଉଁ ହାଇ ପ୍ରୋଫାଇଲ, ହାଇ ଭୋଲ୍ଟେଜ ପ୍ରଚାର ଏସବୁକୁ ନେଇକି ଆପଣ ପୁଣି ବହୁତ ଆଶାବାଦୀ ଯେ ଆପଣଙ୍କ
ନାଇଁ, ଏଇଟା ଦେଖନ୍ତୁ, ଏ ଜିନିଷଟା ଦରକାର ଥିଲା, କାହିଁକି ଯଦି ଏଭଳି ଭାବରେ ଦବଦବା ନେଇ, ଦବଦବା ନେଇ।
ନା, ନିଜର ଦବଦବା ଦେଖେଇବା ନିଶ୍ଚିତ ଦରକାର ଥିଲା।
ଦେଖନ୍ତୁ, ଆଗରେ ବି ଓଡ଼ିଶା ବାଇ ଇଲେକ୍ସନ୍ସ ଦେଖିଛି, ପାଖାପାଖି ମାନେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଯାକ, ମାନେ 2014 ଆଗରୁ ବି, 13ରେ ବି ଗୋଟେ ନିର୍ବାଚନ ଦେଖିଛନ୍ତି ବାଇ ଇଲେକ୍ସନ, 9 ଆଗରୁ ବି ଗୋଟେ ଏମିତିକା ବାଇ ଇଲେକ୍ସନ ଦେଖିଛନ୍ତି। ହେଲେ ସେଇଟା ଟିକେ ଆରାମରେ ଚାଲୁଥିଲା, ଯେଉଁ ହିସାବରେ ଚାଲୁଥିଲା। କଥା ଏଇଟା କି ମାନେ ଲୋକଙ୍କ ଗୋଟେ ପରସେପସନ୍, ଶୁଣନ୍ତୁ, ଲୋକଙ୍କ ପରସେପସନ୍ ବନିଯାଇଥିଲା କି ବିଜେଡିକୁ କିଏ ଫାଇଟ୍ ଦେଇପାରିବନି, ବିଜେଡିକୁ ଫାଇଟ୍ ଦେବା ପାଇଁ କାହାର ଇଚ୍ଛା ନାହିଁ, ଏ ପାର୍ଟି ୟା ସାଙ୍ଗରେ ମିଶି ଯାଇଛି, ସେ ତା ସାଙ୍ଗରେ ମିଶି ଯାଇଛି।
ହଁ ହଁ ହୁଁ ହୁଁ ହଁ ଆଚ୍ଛା, ଓକେ,
ଆମେ ଲୋକଙ୍କୁ ବିଶ୍ୱାସ ଦିଳିବା ପାଇଁ ଚାହୁଁଥିଲୁ କି ଆମେ ସିରିୟସଲି ବିଜେଡି ସାଙ୍ଗରେ ଫାଇଟ୍ କରୁଛୁ, ହେଲେ ସେ ଜିନିଷକୁ ଦେଖିବା ପାଇଁ ଆମକୁ ଏଇଟା କରିବା ପାଇଁ ପଡ଼ିଲା।
ଆଚ୍ଛା, ନିଶ୍ଚିତ।
ଭୁଲ କ'ଣ ଅଛି?
ବିଜେପୁରର ତାତି କେବଳ ବିଜେପୁର ବା ବର୍ତ୍ତମାନର ଉପନିର୍ବାଚନରେ ସୀମିତ ରହିବା, ଏଇଟା କୌଣସି ରାଜନୈତିକ ଦଳର ନିଶ୍ଚିତ ଇଚ୍ଛା ବି ନାହିଁ।
ନା, ସେମିଫାଇନାଲ ବୋଲିକିରି ତ କହିସାରିଲେଣି, କହିସାରିଲେ ସବୁ।
ନିଶ୍ଚିତ ସେମିଫାଇନାଲ, ଏଡିଟ୍, ଏସିଡ୍ ଟେଷ୍ଟ ସବୁ କିଛି କୁହାଯାଉଛି। ତେଣୁ 2019 ମୁଖ୍ୟ ଲକ୍ଷ୍ୟ ଏବଂ ଫାଇଟ୍ ବିଜେଡିକୁ ଦେଇପାରିବା, ଯାହା ଶିଶିର ବାବୁ କହୁଛନ୍ତି, ଏଇଟା ଗୋଟେ ବଡ଼ ଲକ୍ଷ୍ୟ ଥିଲା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ସମୟ ହେଇଯାଇଛି। ଖୁବ୍ ଶୀଘ୍ର ଫେରିବା ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି, ମତାମତ ନିଶ୍ଚିତ ନେବା ୟା ଉପରେ।